ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଢ଼ୋକଲା ରେସିପି ପ୍ରସ୍ତୁତ କରିଛି। ଆଜିର ଏହି ଢ଼ୋକଲା ରେସିପିଟି ବିନା ବେସନରେ ମୁଁ ଆଜି ଢ଼ୋକଲା ରେସିପି ପ୍ରସ୍ତୁତ କରିଛି। ଏହି ରେସିପିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ, ଆମେ ଏହି ଢୋକଲାର ଷ୍ଟ୍ରକ୍ଚରଟି କିପରି ଭାବରେ ହେଇଛି ଦେଖି ନିଅନ୍ତୁ। ପୁରା ସ୍ମୁଥ୍ ହେଇଛି, ଜାଲିଦାର ହେଇଛି ଏବଂ ସ୍ପଞ୍ଜି ମଧ୍ୟ ହେଇଛି। ଦେଖନ୍ତୁ, ଏହି ଢ଼ୋକଲା ରେସିପି ଆପଣ ଘରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ଏବଂ ଟେଷ୍ଟି ମଧ୍ୟ ଲାଗିବ। ଆପଣମାନେ ମାର୍କେଟ ପରି ଘରେ ଆମେ ତିଆରି କରିପାରିବା। ଚାଲନ୍ତୁ, ଆମେ ଏହି ରେସିପିଟିକୁ ଆରମ୍ଭ କରିବା। ଏହି ରେସିପି ପାଇଁ ମୁଁ ଆଜି 1 କପ୍ ଚଣା ଡାଲି ନେଇଛି। 1 କପ୍ ଚଣା ଡାଲି ପାଇଁ ଏଠି ହାଫ୍ କପ୍ ବିରି ନେଇଯିବେ ଏବଂ 1/4 କପ୍ ଆମେ ଚାଉଳ ନେବା। ଏହାର ମେଜରମେଣ୍ଟ ଏହିପରି ଭାବରେ ରଖିବେ ତ ଆମର ରେସିପିଟି ବହୁତ ଭଲ ଭାବରେ ସ୍ମୁଥ୍ ଏବଂ ସ୍ପଞ୍ଜି ହେବ। 1 କପ୍ ଚଣା ଡାଲି ପାଇଁ ହାଫ୍ କପ୍ ବିରି, 1/4 କପ୍ ଚାଉଳ, ଏଇସବୁକୁ ଆମେ ପକାଇ ଗୋଟେ ବାଉଲରେ ରଖି ତାକୁ ଭଲ ଭାବରେ ଧୋଇ ନେବା। ଧୋଇ ନେଇ ଭଲ ଭାବରେ କ୍ଲିନ୍ କରି ତାକୁ ଆମେ ସାଇଡ଼ରେ ରଖିନେବା। 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭେଦିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର 4ରୁ 5 ଘଣ୍ଟା ପରେ ଡାଲି ଗୁଡ଼ିକ ଭଲ ଭାବରେ ଫୁଲି ଯାଇଛି। ଆମେ ବର୍ତ୍ତମାନ ପାଣିରୁ କାଢ଼ି ଏକ ଗ୍ରାଇଣ୍ଡର ଜାର୍ରେ ଏଡ଼୍ କରିଦେବା। ସବୁ ଏକା ସାଙ୍ଗରେ ମିଶାଇ ନେବା। ଚାଉଳ, ବିରି, ଚଣା ଡାଲି ଏକା ସାଙ୍ଗରେ ଆଡ଼୍ କରିନେବା। ସେଥିରେ ଆମେ 1 ଚାମଚ ଜିରା, କଞ୍ଚା ଲଙ୍କା 2ଟି ଏବଂ ଅଦା ପକାଇ ଭଲ ଭାବରେ ଆମେ ସ୍ମୁଥ୍ ପେଷ୍ଟ କରିନେବା। ବର୍ତ୍ତମାନ 1 ଚାମଚ ଜିରା, 2ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଯଦି ଆପଣ ରାଗ ବେଶୀ କରିବାକୁ ଚାହାନ୍ତି, ତାହେଲେ ଅଧିକ କମ୍ କରିପାରିବେ। ଏବଂ ଅଦା ଖଣ୍ଡ ଛୋଟ ଛୋଟ କରି କାଟି ନେବା। ଏବଂ ହାଫ୍ କପ୍ ପାଣି ଦେଇ ଆମେ ପେଷ୍ଟ ପ୍ରସ୍ତୁତ କରିନେବା, ସ୍ମୁଥ୍ ପେଷ୍ଟ। ଏହି ପେଷ୍ଟଟିକୁ ଆମେ ଏକ ବାଉଲକୁ ଟ୍ରାନ୍ସଫର୍ କରିନେବା। ଟ୍ରାନ୍ସଫର୍ କରିନେଇ ଭଲ ଭାବରେ ଆମେ ଫେଣ୍ଟି ନେବା। ଭଲ ଭାବରେ ଫେଣ୍ଟି ନେଇ ଆମେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟିଂ ପାଇଁ ଛାଡ଼ି ନେବା, ଯାହାଦ୍ୱାରା ଆମର ଏହି ବେଟରଟି ଭଲ ଭାବରେ ଫୁଲିଯିବ। ବର୍ତ୍ତମାନ ଆମେ ଢାଙ୍କିକି ରଖିନେବା 7ରୁ 8 ଘଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ, 8 ଘଣ୍ଟା ପରେ ମୁଁ ଆଜି ଦେଖାଇ ନେଉଛି। ନେକ୍ସଟ ଭଲ ଭାବରେ କିପରି ଭାବରେ ଫୁଲି ଯାଇଛି ଦେଖନ୍ତୁ। ଆମର ଫର୍ମେଣ୍ଟିଂ ହେଇଯାଇଛି ଆମର ବେଟରଟି। ବର୍ତ୍ତମାନ ଆମେ ଏହି ବେଟରଟିକୁ ଭଲ ଭାବରେ ଫେଣ୍ଟି ନେବା, ଯାହାଫଳରେ ଆମର ଏ ଢୋକଲାର ଷ୍ଟ୍ରକ୍ଚରଟି ବହୁତ ଭଲ ହେବ। ବର୍ତ୍ତମାନ ଆମେ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟି ସାରିଲା ପରେ ଆମେ ଯେଉଁ ପାତ୍ରରେ ଆମେ ଷ୍ଟିମ୍ କରିବା ଢୋକଲାଟିକୁ, ଆମେ ସେଥିରେ 1 ଚାମଚ ତେଲ ଦେଇ ଭଲ ଭାବରେ ଆମେ ଗ୍ରୀସ୍ କରିନେବା। ଭଲ ଭାବରେ ଗ୍ରୀସ୍ କରିନେଇ ତାକୁ ଆମେ ସାଇଡ଼ରେ ରଖିନେବା। ବର୍ତ୍ତମାନ ଆମେ ସେଇ ବେଟରରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ 2 ଚାମଚ ଚିନି, ଏଇସବୁକୁ ପକାଇ ଆମେ ଭଲ ଭାବରେ ମିକ୍ସ କରିନେବା, ଫେଣ୍ଟି ନେବା, ଯାହାଫଳରେ ଆମର ଚିନିଟି ଭଲ ଭାବରେ ମିଶିଯିବ ବେଟର ସହିତ। ଏଇସବୁକୁ ପକାଇ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବେଟରଟି ବି ଭଲ ଭାବରେ ଫେଣ୍ଟିବା ଫଳରେ ଫୁଲି ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ବେକିଙ୍ଗ ପାଉଡ଼ର ୟୁଜ୍ କରିନେଇଛି। 1 ଟି ସ୍ପୁନ୍ ଆମେ ଏଥିରେ ଆଡ଼୍ କରିବା, ବେଶୀ ଆଡ଼୍ କରିବା ନାହିଁ। 1 ଟି ସ୍ପୁନ୍ ଆମେ ଏଠି ଆଡ଼୍ କରିବା ବେକିଙ୍ଗ ପାଉଡ଼ର। ସେଇ ବେକିଙ୍ଗ ପାଉଡ଼ର ଉପରେ 2 ଚାମଚ ଆମେ ଲେମ୍ବୁ ରସ ଆଡ଼୍ କରିବା, ଯାହାଫଳରେ ଆମର ବେଟରଟି ଭଲ ଭାବରେ ଫ୍ଲଫି ହେବ। ବେଶୀ ଆଡ଼୍ କରିବା ନାହିଁ, 2 ଚାମଚ ପକାଇ ଭଲ ଭାବରେ ଗୋଟେ ଡାଇରେକ୍ସନରେ ମିକ୍ସ କରିନେବା। ମିକ୍ସ କରିନେଇ ଆମେ ସେ ପାତ୍ରରେ ଆଡ଼୍ କରିନେବା ଯେଉଁଥିରେ ଆମେ ଷ୍ଟିମ୍ କରିବା। ସାଙ୍ଗେ ସାଙ୍ଗେ ଆମେ ଏଥିରେ ଆଡ଼୍ କରିନେବା। ଆଡ଼୍ କରି ଭଲ ଭାବରେ ଟ୍ୟାପ୍ କରିନେବା। ବର୍ତ୍ତମାନ ମୁଁ ଆଗରୁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇ ଗୋଟେ ଷ୍ଟାଣ୍ଡ ଦେଇଦେଇଛି ଏବଂ ଢାଙ୍କିକି ରଖିନେଇଛି ଯେପର୍ଯ୍ୟନ୍ତ ଆମର ପାଣିଟି ଭଲ ଭାବରେ ଫୁଟି ନ ଆସିଛି। ପାଣିଟି ଯେତେବେଳେ ଭଲ ଭାବରେ ଫୁଟି ଆସିବ, ଆମେ ଢୋକଲାର ବେଟରଟିକୁ ସେଥିରେ ରଖି ଷ୍ଟିମ୍ କରିବା ପାଇଁ ଛାଡ଼ି ନେବା। 20 ମିନିଟ୍ ପରେ ଆମେ ଦେଖିବା ଆମର ଷ୍ଟିମ୍ ହେଇଗଲାଣି। ଏହା ହେଇଛି କିପରି ଆମେ ଚାକୁ ସାହାଯ୍ୟରେ ଆମେ ଦେଖିପାରିବା। ବର୍ତ୍ତମାନ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଆଉ ଗୋଟେ ଏକ କଡ଼େଇ ନେଇଯିବା। କଡ଼େଇରେ ଏଠି 2 ଚାମଚ ମୁଁ ତେଲ ଆଡ଼୍ କରିନେଇଛି। ତେଲଟି ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ 1 ଚାମଚ ସୋରିଷ, 2ଟି କଞ୍ଚା ଲଙ୍କା ଏବଂ କିଛି ଭୃସଙ୍ଗ ପତ୍ର ପକାଇ ଭଲ ଭାବରେ ଭାଜି ନେବା। ଭୃସଙ୍ଗ ପତ୍ର ପକାଇ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେବା।
ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଇ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, 4ରୁ 5 ଚାମଚ ଆମେ ଚିନି ଆଡ଼୍ କରିନେବା ଏବଂ ଲେମ୍ବୁ ରସ ଆମେ ଆଡ଼୍ କରିନେବା 2ରୁ 3 ଚାମଚ। ଏଇସବୁ ପକାଇ ଆମେ ପାଣିଟିକୁ ଭଲ ଭାବରେ ଫୁଟିବାକୁ ଦେବା। ଭଲ ଭାବରେ ଫୁଟି ସାରିଲେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ବର୍ତ୍ତମାନ ଆମର ଏପଟେ ଢୋକଲାଟି ବି ଥଣ୍ଡା ହେଇ ଆସିଲାଣି। ବର୍ତ୍ତମାନ ଆମେ ଏ ଢୋକଲାଟିକୁ ଡିମୋଲ୍ଡ କରିନେବା। ଦେଖନ୍ତୁ କିପରି ଭାବରେ ବହୁତ ଭଲ ଭାବରେ ସ୍ମୁଥ୍ ହେଇଛି, ସ୍ପଞ୍ଜି ହେଇଛି। ବର୍ତ୍ତମାନ ଆମେ କଟିଂ କରିନେବା, କଟ୍ କରିନେବା। ଢୋକଲା ଗୁଡ଼ିକୁ ସ୍କୋୟାର ସ୍କୋୟାର କରିକି ଆମେ କାଟି ନେବା। କାଟି ନେଇ ଆମେ ବର୍ତ୍ତମାନ ପୁଣି ସେଇ କେକ୍ ମୋଲ୍ଡରେ ଆମେ, ଦେଖନ୍ତୁ କିପରି ଭାବରେ ସ୍ପଞ୍ଜି ହେଇଛି, ଜାଲିଦାର ମଧ୍ୟ ହେଇଛି, ସ୍ମୁଥ୍ ମଧ୍ୟ ହେଇଛି। ଏହି କେକ୍ଟିକୁ ଆମେ ପୁଣି ଥରେ କେକ୍ ଟିନ୍ ଭିତରେ ଆମେ ଆଡ଼୍ କରିନେବା। ବର୍ତ୍ତମାନ ଆମେ ଯେଉଁ ଆମେ ଜୁସ୍ଟିକୁ କରି ରଖିଥିଲେ, ଥଣ୍ଡା ହେଇଯାଇଥିବ, ସେଇ ଜୁସ୍ଟିକୁ ଆମେ ଏଥିରେ ଆଡ଼୍ କରିନେବା। ସେଥିପାଇଁ ମୁଁ ଏଠି ପୁଣି ଥରେ କେକ୍ ମୋଲ୍ଡରେ ଟ୍ରାନ୍ସଫର୍ କରିନେଲି ଢୋକଲାଟିକୁ। ବର୍ତ୍ତମାନ ଆମେ ଯେଉଁ ଜୁସ୍ଟିକୁ ପ୍ରସ୍ତୁତ କରିଥିଲେ, ଖଟା ମିଠା ରାଗ, ସେଇ ଜୁସ୍ଟିକୁ ଆମେ ଏଥିରେ କିଛି ଆଡ଼୍ କରିନେବା। ବର୍ତ୍ତମାନ ଆମର କିଛି ସମୟ ଫୁଲିବା ପାଇଁ ଛାଡ଼ି ନେବା 5 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ପ୍ଲେଟିଂ କରିନେବା। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି, ସ୍ପଞ୍ଜି ହେଇଛି। ଏହି ଢୋକଲାଟି ବହୁତ ଟେଷ୍ଟି ମଧ୍ୟ, ହେଲ୍ଦି ମଧ୍ୟ। ବର୍ତ୍ତମାନ ଆମେ ପ୍ଲେଟିଂ କରିନେବା। ଏକ ପ୍ଲେଟ୍ରେ ଆମେ ଢୋକଲାକୁ ସର୍ଭ କରିନେବା ଏବଂ ଗ୍ରୀନ୍ ଚଟଣି ଏବଂ ଟମାଟୋ କେଚପ୍ ସହିତ ସର୍ଭ କରିପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଢ଼ୋକଲା ରେସିପି। ଏହି ରେସିପିକୁ ଆପଣ ଘରେ ନିଶ୍ଚିତ ଭାବରେ କରିକି ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଏହା ରେସିପିଟି ମଧ୍ୟ ଆପଣଙ୍କୁ ବହୁତ ଭଲ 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 ଲାଗିବ। Bye bye.